ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଯୋଗ୍ୟ କଥା। ଓଡ଼ିଶାବାସୀ ସବେ ଅନେଇ ବସିଛୁ କି ଓଡ଼ିଶାରେ ଯାହା କିଛି ଅଛି, ଖଣି ସମ୍ପଦ ଅଛି ଏବଂ ତାକୁ ଯୋଉ ହିସାବରେ ଲୁଟ୍ କରାଯାଉଛି, ତା ବାବଦରେ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେବା ଦରକାର ଏବଂ ଏଇଭଳିଆ ଚୋର ଗୁଡ଼ାକ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଜେଲ ଭିତରେ ଯିବା ଦରକାର। ଏବଂ ଯାହାଫଳରେ ଓଡ଼ିଶାର ଯେତେ ରାଜସ୍ୱ ଏମାନେ ହାନି କରିଛନ୍ତି, ଏମାନଙ୍କର ଅସୁଲ କରିବା ତାରନୁ 10 ଗୁଣ ଦରକାର ଏବଂ ସେଇ ଟଙ୍କା ଗୁଡ଼ାକ ଓଡ଼ିଶାର ରାଜକୋଷରେ ଆସିବା ଦରକାର, ଯାହାଫଳରେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ରାଜକୋଷର ଉନ୍ନତି ହେବ। ଏବଂ କେହି ହେଲେ ବି ଦଳଗତ ନିର୍ବିଶେଷରେ ସମସ୍ତେ ଇଏ ଦିଗ, ଇଏ ଷ୍ଟେପକୁ ସ୍ୱାଗତ କରିବେ। ଖଣି ଚୋର, ଖଣି ଦୁର୍ନୀତି କରିଥିବା ଲୋକକୁ ବନ୍ଧାଯାଉ ଆଇନ ଅନୁଯାୟୀ ଏବଂ ସମସ୍ତ ଖଣିର ଯେତେ ପଇସା ସେମାନେ ଚୋରେଇ ନେଇଛନ୍ତି, 10 ଗୁଣ ଅସୁଲ କରାଯାଉ। ଦୁର୍ଭାଗ୍ୟ କଥା, କେତେବେଳେ ବି ଗଣତନ୍ତ୍ର ଦେଶରେ ମନ୍ତ୍ରୀମାନେ ବା ଲୋକ ନିର୍ବାଚିତ ଲୋକତାନ୍ତ୍ରିକ ସରକାରର ପଛେ ଅଫିସର ମାନେ ରହିବା କଥା, କିନ୍ତୁ 24 ବର୍ଷ ହେଲା ଅଫିସରମାନଙ୍କର ଅଭ୍ୟାସ ବହୁତ ଖରାପ ହେଇଯାଇଛି। ନିଶ୍ଚିତ ଭାବରେ ଯେକୌଣସି ସରକାର ଆସିଲେ ଏମାନଙ୍କର ଲାଞ୍ଜକୁ ଛାଟ କରିବା ଦରକାର, ଏମାନଙ୍କୁ ସୁଧାରିବା ଦରକାର, ଏମାନଙ୍କୁ ସୁଧାରି କରି ଲୋକମାନଙ୍କର କାର୍ଯ୍ୟ କରିବା ଦରକାର, ଓଡ଼ିଶାର ଉନ୍ନତି କରିବା ଦରକାର। ବାବୁରାଜ ଖତମ ହେବା ଦରକାର ସବୁବେଳେ।